ପୁଣି ଥରେ ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକରେ ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ବେଳେ ଉତ୍ତେଜନା। ପରୀକ୍ଷା ହଲ୍ ବାହାରେ ହୋହାଲ୍ଲା କଲେ ପରୀକ୍ଷାର୍ଥୀ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ଉପଜିଲ୍ଲାପାଳ କହିଲେ, ପ୍ରୋଟୋକଲ ଅନୁଯାୟୀ ହୋଇଛି ପରୀକ୍ଷା।
ଅନୁଗୁଳ ସୁବର୍ଣ୍ଣପୁର ଗାଁରେ ନାବାଳକକୁ ହତ୍ୟା ଘଟଣା। ମଙ୍ଗଳା କୋଠି ସାଧିକାଙ୍କ ସମେତ 4 ଜଣ ଗିରଫ। ସେପଟେ ମୃତ ନାବାଳକର ଗତକାଲି ରାତିରେ କରାଗଲା ଅନ୍ତିମ ସଂସ୍କାର। ଶରୀରର କେତେକ ଅଂଶ ତାଡ଼ି ନିଆଯାଇଥିବା ପରିବାର ଲୋକଙ୍କ ଅଭିଯୋଗ।
2024 ନିର୍ବାଚନ ପାଇଁ ତେଜିଲା ସର୍ଭେ ପଲିଟିକ୍ସ। ପ୍ରତିକ୍ରିୟା ରଖିଲେ ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପି ସଭାପତି କହିଲେ, ଆମେ ଅପ୍ରତ୍ୟାଶିତ ସିଟ୍ ପାଇବୁ। ସୁର କହିଲେ, କଂଗ୍ରେସ ଜିତିବ 11 ସିଟ୍। ବିଜେଡି ସାଂସଦ କହିଲେ, ଭୁଲ ସାମ୍ପଲ ସାଇଜ୍କୁ ନେଇ ହୋଇଛି ସର୍ଭେ।
ମାଲକାନଗିରି ମୋଟୁ ଅଞ୍ଚଳରେ ବନ୍ୟା ଆଶଙ୍କା। ସାବେରୀ ନଦୀ ଫୁଲି ଏବେ ଗାଁ ମୁହାଁ। ଆନ୍ଧ୍ରର ଗୋଦାବରୀ ନଦୀ ବନ୍ୟାର ବଢ଼ିଛି ପ୍ରଭାବ। ସିଲରୁ ନଦୀ ବନ୍ୟାରେ ମାଲକାନଗିରି ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ମଣିପୁର ରାଜ୍ୟପାଳଙ୍କୁ ଭେଟିଲେ ବିରୋଧୀ ଆଇଏନ୍ଡିଆଇଏ ମେଣ୍ଟର ପ୍ରତିନିଧି ଦଳ। ସବୁ ପକ୍ଷ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବାକୁ ରାଜ୍ୟପାଳଙ୍କୁ କହିଲେ। ଉଭୟ ଶାସକ ଏବଂ ବିରୋଧୀ ମିଳିତ ପ୍ରତିନିଧି ଦଳ ପଠାଇବାକୁ ରାଜ୍ୟପାଳଙ୍କ ପ୍ରସ୍ତାବ।